ମେକ୍ସିକୋରେ ବିକ୍ରି ହୁଏ ପିମ୍ପୁଡ଼ି ଅଣ୍ଡା। ମେକ୍ସିକୋବାସୀଙ୍କର ପ୍ରିୟ ଖାଦ୍ୟ ପିମ୍ପୁଡ଼ି ଅଣ୍ଡା। ଅଣ୍ଡାର ଦାମ 4000 ଟଙ୍କା। ପୃଥିବୀରେ ବିଚିତ୍ର କଲାଭଳି ଜିନିଷ ଦେଖିବାକୁ ମିଳେ। ଯେତେବେଳେ ଯୁଆଡ଼େ ଚାହିଁବେ ଅଦ୍ଭୁତ କଲାଭଳି କିଛି ଦୃଶ୍ୟ ମିଳେ। ଦର୍ଶକ ବନ୍ଧୁ, ଅଣ୍ଡା ତ ବହୁ ପ୍ରକାର ଆପଣମାନେ ଦେଖିଥିବେ, ଯେପରିକି କୁକୁଡ଼ା ଅଣ୍ଡା, ବତକ ଅଣ୍ଡା ଦେଖିଥିବେ ଆଉ ମଧ୍ୟ ଖାଇଥିବେ। କିନ୍ତୁ କେବେ ପିମ୍ପୁଡ଼ି ଅଣ୍ଡା ଖାଇଛନ୍ତି କି? ହଁ ଆଜ୍ଞା, ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ୍ୟ। ବହୁ ଜାଗାରେ ପିମ୍ପୁଡ଼ି ଅଣ୍ଡାକୁ ଖାଦ୍ୟରେ ବ୍ୟବହାର କରିଥାନ୍ତି ଲୋକେ। ଆଉ କୁକୁଡ଼ା, ବତକ ଅଣ୍ଡାଠାରୁ ପିମ୍ପୁଡ଼ି ଅଣ୍ଡା ଅଧିକ ଟଙ୍କାରେ ବିକ୍ରି ହୋଇଥାଏ। ଆମ ପାଖରେ ଯେତେ ଜନ୍ତୁ ଅଛନ୍ତି, ସବୁଠାରୁ ଅଧିକ ଦେଖିବାକୁ ମିଳୁଥିବା ଜନ୍ତୁ ହେଉଛନ୍ତି ପିମ୍ପୁଡ଼ି। ପୁରା ଦୁନିଆରେ 20,000 ପ୍ରଜାତିର ପିମ୍ପୁଡ଼ି ଦେଖିବାକୁ ମିଳେ। ଥଣ୍ଡା ଜାଗାକୁ ଛାଡ଼ିଲେ ଦୁନିଆର ସବୁ ଜାଗାରେ ଆରାମରେ ପିମ୍ପୁଡ଼ିମାନେ ରହିଥାନ୍ତି। 10ରୁ 15 କୋଟି ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ପିମ୍ପୁଡ଼ି ଆଉ ଜନ୍ଦାମାନେ ଆମ ସହିତ ରହି ଆସୁଛନ୍ତି। ପିମ୍ପୁଡ଼ି ଅଣ୍ଡା ଦେଖିବାକୁ ଛୋଟ ପାରଦର୍ଶିତା ପରି। ଏହାର ଲମ୍ବା 1 mm ପରି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଣୀ ପିମ୍ପୁଡ଼ି ଏକାଥରକରେ ଲକ୍ଷାଧିକ ଅଣ୍ଡା ଜନ୍ମ ଦେଇଥାଏ। ଆଉ ଅଣ୍ଡା ଦେଇ ସାରିବା ପରେ ସାଥୀ ପିମ୍ପୁଡ଼ିମାନେ ସେହି ଅଣ୍ଡାର ରକ୍ଷଣାବେକ୍ଷଣ କରିଥାନ୍ତି। ଏହି ଅଣ୍ଡା କିଲୋ ପ୍ରତି 4150 ଟଙ୍କାରେ ବିକ୍ରି ହୋଇଥାଏ। ଏଥିରେ ବହୁ ପରିମାଣରେ ପ୍ରୋଟିନ୍ ଥାଏ। କିନ୍ତୁ ଏ ଅଣ୍ଡାକୁ ଖୋଜି ପାଇବା ବହୁ କଷ୍ଟକର, କାହିଁକିନା ପିମ୍ପୁଡ଼ିମାନେ ଗଛର କୋରଡ଼ରେ ବହୁ ଭିତରେ ନିଜର ବସା କରିଥାନ୍ତି। ଯଦି ଏହାର ଟେଷ୍ଟ କଥା ଆମେ କହିବା, ଏହା ଖାଇବାକୁ ଅଳ୍ପ ଖଟା ଲାଗିଥାଏ। ଆଉ ଏହି ଅଣ୍ଡାକୁ କିଛି ଲୋକ କଞ୍ଚା ମଧ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ଏହି ଅଣ୍ଡାକୁ ଚଟଣି କିମ୍ବା ଫ୍ରାଏ କରିକି ମଧ୍ୟ ଖାଇଥାନ୍ତି ଏବଂ ଏହି ଅଣ୍ଡାରେ ଔଷଧିକ ଗୁଣ ଭର୍ତ୍ତି ହୋଇ ରହିଛି। ପିମ୍ପୁଡ଼ି ଅଣ୍ଡା ଆଖି ପାଇଁ ବହୁ ଉପକାରୀ ହୋଇଥାଏ। ମେକ୍ସିକୋବାସୀଙ୍କର ପ୍ରିୟ ଖାଦ୍ୟ ଏହି ଅଣ୍ଡା ହୋଇଥାଏ। ସେଥିପାଇଁ କିଲୋ ପିଛା ମାର୍କେଟରେ $50 ବିକ୍ରି ହୋଇଥାଏ।